ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଫାଇନାଲି ଏବେ ତ ଟାଇମ୍ ଆସିକି ହେଇଗଲାଣି 12ଟା। ମୁଁ ତ ଏବେ ଗାଧେଇ ସାରିଲିଣି। ଗାଧେଇକି ଆସିକି ଏଠି ବସିଥିଲି। ପୁଅ ତ ଶୋଇପଡ଼ିଛି ଏବେ, ଲକି ତ ଏବେ ଶୋଇପଡ଼ିଛି। ଆପଣମାନେ ସବୁ ପ୍ଲିଜ୍ ଟିକେ ମୋ ଚ୍ୟାନେଲକୁ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି କିନ୍ତୁ କିଛି କରୁନାହାନ୍ତି। ଦେଖନ୍ତୁ, ଏଠି ଲକି ଶୋଇପଡ଼ିଛି, ପୁଅ ତ ଏଠି ଶୋଇପଡ଼ିଛି। ଏଠି ପୁଅ ଶୋଇପଡ଼ିଛି। ମୁଁ ତ ଏବେ ଗାଧେଇକି ରେଡ଼ି ହେଇସାରିଲିଣି। ଆଉ ଫାଇନାଲି ଏବେ ତ ଟାଇମ୍ ଆସିକି ହେଇଗଲାଣି 12ଟା। ଗାଧେଇକି ରେଡ଼ି ହେଇସାରିଲିଣି। ଏଠି ଆମ ଘରେ ବୋଲି ମୁଁ ଏତେ ଲେଟ୍ ହେଉଛି, ନହେଲେ ମୁଁ ମୋ ଶାଶୁ ଘରେ ଥିଲେ ମୁଁ ତ ଆହୁରି ଜଲ୍ଦି ହିଁ ଗାଧେଇ ପଡ଼େ। ପ୍ରାୟ 9ଟା ବେଳେ ମୋର ଗାଧୁଆ ପାଧୁଆ ସବୁ ସରିଯାଇଥାଏ। ଏଠି ତ ଫାଇନାଲି କିଛି ଇଏ ହୁଏ, ଏଠି ଟିକେ ଲେଟ୍ ହେଇଯାଉଛି, କାହିଁକିନା ଏଠି କିଛି କାମ ନାହିଁ ବୋଲି ଲେଟ୍ରେ ଗାଧଉଛି। ଏମିତି ଶୀତ ବି ପଡ଼ିଗଲାଣି, ସେଥିପାଇଁ ମୁଁ ଏତେ ଜଲ୍ଦି ଗାଧଉନି। ଆଚ୍ଛା ଦେଖନ୍ତୁ, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଆପଣମାନେ ବି ଯେଉଁମାନେ ବି ଇଏ କରୁଛନ୍ତି, ୟୁଜ୍ କରୁଛନ୍ତି, ଏଇଟା ୟୁଜ୍ କରନ୍ତୁ, ବହୁତ ବଢ଼ିଆ। ସେଟାଫିଲ୍ସର ସ୍କିନ୍ କ୍ଲିନଜର୍ ବଢ଼ିଆ, ବହୁତ ବଢ଼ିଆ ରେଜଲ୍ଟ ଆର। ମୁଁ ଆକୁ ୟୁଜ୍ କରୁଛି। ଆପଣମାନେ ଡ୍ରାଏ ଟୁ ନର୍ମାଲ୍, ଆପଣମାନେ ଏଇଟା ସେନ୍ସିଟିଭ୍ ସ୍କିନ୍ ବି ୟୁଜ୍ କରିପାରିବେ। ବହୁତ ବଢ଼ିଆ ଆର ଫାଇଦା। ମୁଁ ତ ୟୁଜ୍ କରୁଛି, ମୋତେ ଭଲ ରେଜଲ୍ଟ ମିଳୁଛି। ଆପଣମାନେ ଦେଖନ୍ତୁ, ୟୁଜ୍ କରନ୍ତୁ, ମୋତେ କମେଣ୍ଟରେ କହିବେ। ବଢ଼ିଆ ଇଏ ୱିଣ୍ଟର୍ ପାଇଁ ବହୁତ ବଢ଼ିଆ। ଆଉ କ'ଣ କହିବି ଆପଣମାନଙ୍କୁ, ଗୋଟେ ଆପଣମାନଙ୍କର ଯାହାର ସାଇଡ଼୍ ଇଫେକ୍ଟ ହେଇଛି କି ସ୍କିନ୍ ମାନେ ଷ୍ଟେରଏଡ଼୍ କ୍ରିମ୍ ଲଗେଇକି, ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ସଲ୍ୟୁସନ୍ କହିବି। ମୋ ପାଖରେ ସେ ସଲ୍ୟୁସନ୍ ଅଛି, ମୁଁ ଜାଣିଛି, କିନ୍ତୁ ଆପଣମାନେ କମେଣ୍ଟ କରନ୍ତୁ ଯେଉଁମାନଙ୍କର ହେଇଛି, ମୁଁ ଆପଣମାନଙ୍କୁ କହିବି, ଫାଇନାଲି କହିବି, କମେଣ୍ଟ କରିବି। ଆପଣ କମେଣ୍ଟ କରନ୍ତୁ, ମୁଁ ତାକୁ କହିବି, ରିପ୍ଲାଏ ଦେବି କାହାର ଯଦି ସାଇଡ଼୍ ଇଫେକ୍ଟ ହେଇଛି। ଆଉ ମୋ ପାଖରେ ତ ସଲ୍ୟୁସନ୍ ଅଛି, ମୁଁ ଜାଣିଛି କ'ଣ ଲଗେଇଲେ, କ'ଣ କଲେ, କ'ଣ କେମିତି କ'ଣ ଠିକ୍, କେମିତି କ'ଣ ରହିଲେ ଆପଣଙ୍କର ଠିକ୍ ହେଇପାରିବ, ମୁଁ ଆପଣମାନଙ୍କୁ ବତାଇବି। ଓକେ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ପ୍ଲିଜ୍ ମୋ ବ୍ଲଗ୍କୁ ଦେଖୁଛନ୍ତି, ମୋର ଇଚ୍ଛା ହେବ ବି ବ୍ଲଗ୍ ବନେଇବା ପାଇଁ, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଆପଣମାନେ ଦେଖୁଛନ୍ତି ଭିଡ଼ିଓଟା କିନ୍ତୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, କେମିତି ହେବ ୟା? ଥୋଡ଼ି ନା ମୋର ଇଚ୍ଛା ହେବ ଭିଡ଼ିଓ ବନେଇବା ପାଇଁ। ଆପଣମାନେ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, କିଛି ନାହିଁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଖାଲି ଦେଖିଦେଉଛନ୍ତି, ଗୋଟେ ଲାଇକ୍ ବି କରନ୍ତୁ ପ୍ଲିଜ୍। ଲାଇକ୍ କଲେ କ'ଣ, ଲାଇକ୍ ଗୋଟେ ଲାଇକ୍ର କଲେ କ'ଣ ହେଉଛି, ଆପଣମାନେ ଟିକେ କରନ୍ତୁ ପ୍ଲିଜ୍। ଆଉ କ'ଣ କହିବି, ଆଉ ଏବେ ତ ମୁଁ ଗାଧେଇ ସାରିଲିଣି, ରେଡ଼ି ହେଇସାରିଲିଣି। ଆଉ ପୁଅ ତ ଶୋଇପଡ଼ିଛି। ପୁଅକୁ ସକାଳୁ ମ୍ୟାଗି ଖୁଆଇ ଦେଇଥିଲି, ପୁଅ ତ ଖାଇକି ଶୋଇପଡ଼ିଛି। ଆଉ ମୁଁ ତ ଏବେ ବସିଛି ଏଇଠି, ରେଡ଼ି ହେଇ ବସିଛି। ଆଉ ଏବେ ତ ରୋଷେଇ କିଛି ହେଇନି। ଆମ ଘରେ ବୋଲି କିଛି ରୋଷେଇର ଭିଡ଼ିଓ ବି କିଛି ପକେଇ ପାରୁନି, କାହିଁକିନା ମୁଁ କିଛି ରୋଷେଇ ହିଁ କରୁନି। ଯେତେବେଳେ ମୋ ଶାଶୁ ଘରକୁ ଯିବି ଆପଣମାନେ ଦେଖିବେ, ଆଉ ସେଠି ମୁଁ ରୋଷେଇ କରିବି। ସେତେବେଳେ ରୋଷେଇ କ'ଣ କଲି କ'ଣ ନାହିଁ, ଏମିତି ଖାଲି ଖାଇଦେଉଛି, କିଛି ରୋଷେଇ କରୁନି। ସେଥିପାଇଁ ମୁଁ କିଛି ଭିଡ଼ିଓ ପକେଇ ପାରୁନି। ରୋଷେଇ କରୁନାହିଁ, ଥୋଡ଼ି ନା କ'ଣ ଭିଡ଼ିଓ ପକେଇବି। ଚାଲନ୍ତୁ, ମୁଁ ଏଠି ଜୋରେ ଖରା ହେଇଛି। ଆଉ ଆମ ବାଛୁରୀଟା ଏଠି ବନ୍ଧା ହେଇଛି। ମୋ ବୋଉ ଆସିଲେ ଘରକୁ ତାକୁ କହିବି ବାନ୍ଧିଦେବ, ପ୍ରବଳ ଖରା କାଟୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ବାଡ଼ିରେ ସବୁ ଧାନ ଆସିକି ରଖିଦେଲେଣି। ଆଉ ଧାନ ଆମର ସବୁ ଆସିଗଲାଣି, ଖଳାକୁ ଆସିଗଲାଣି ଧାନ। ନା ହେଲା ଫୋନ୍ରେ କଥା। ଆଉ ଦେଖନ୍ତୁ, ଦେଖେଇଥିଲି ତ ବାଡ଼ିର ଭିଉ। ଏଇଟା ଆମ ଧାନ ଫାନ। ଏଇଟା ମୋ ଦାଦାଙ୍କ ଘର, ସେ ତ ନାହାନ୍ତି, ତାଙ୍କର ମେଡ଼ିକାଲ ପଳେଇଛନ୍ତି। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଏବେ ଲଙ୍କା ଆଣିବା ପାଇଁ ଯାଉଛି। ମୁଁ ସକାଳେ ଧନିଆ ପତ୍ର ଆମ ବାଡ଼ିରେ ହେଇଥିଲା, ଛିଡ଼େଇକି ଆଣିକି ରଖିଛି ତାକୁ। ଏବେ ତ ତାକୁ ଧୋଇକି, ଏବେ ତ ତାକୁ ଚଟଣି କରି ଖାଇବି ଭାବିଲି, ପଖାଳ ସାଙ୍ଗରେ ଖାଇବି ଚଟଣି, ବହୁତ ହିଁ ଟେଷ୍ଟ ଲାଗିବ। ସେଥିପାଇଁ ଯାଉଛି କଞ୍ଚା ଲଙ୍କା ଆଣିବା ପାଇଁ ଆମ ବାଡ଼ିକୁ। ଆମ ବାଡ଼ିରେ ତ କିଛି ହେଇନି, ଆଗରୁ ତ ବଢ଼ିଆ ଇଏ ହୁଏ। କାରଣ ଆମ ଘର ଯେଉଁ ଖୋଳା ଗଲା ଫାଷ୍ଟ, ସେଥିପାଇଁ ଯେଉଁ ମରମ ଫରମ ସବୁ ବାହାରିଥିଲା ବାଡ଼ିରେ ପକାଇ ଦେଇଥିଲୁ, ସେଥିପାଇଁ କିଛି ହିଁ ଏ ବର୍ଷ ଫଳୁନାହିଁ। ଆଉ ଏବେ ତ ମୁଁ ଆସିଛି ଲଙ୍କା ପାଇଁ। ଦେଖନ୍ତୁ, ଏଇଠି ଛୋଟ ଛୋଟ ଗଛ ହେଇଛି।
ଲଙ୍କା ବି ଫଳିଛି ଅଳ୍ପ, ମୁଁ ସେଇଠୁ ନେଇକି ଚଟଣି କରିବି ଏବେ।
ଧନିଆ ପତ୍ର ଚଟଣି, ଧନିଆ ପତ୍ର ଦେଖେ।
ଚଟଣି କରି ଭାବିଲି ଚଟଣି କରି ଖାଇବି। ଆଉ ପୁଅ ତ ଶୋଇପଡ଼ିଛି, ଆଉ କ'ଣ କରିବା? ଚାଲନ୍ତୁ ଲଙ୍କା ଧରିକି ଯିବା।
ଲଙ୍କା ଧରିକି ଆସିଲି।
ଦେଖନ୍ତୁ, ଲଙ୍କା ଚିରେଇକି ଧରିକି ଆସିଲି ଏବେ।
ନେଇକି ଚଟଣିରେ ପକେଇବି।
ଆଉ ଚାଲନ୍ତୁ ଯିବା, ଚଟଣି କରିବି ଏବେ, ଶିଳରେ ବି ବାଟିବି ଭାବିଛି। ଆଉ ଯାଏ ଏବେ ଧୋଇବି, ଧନିଆ ପତ୍ର ତ ବାଛିକି ରଖିଦେଇଛି, ତାକୁ ଧୋଇବି, ଧୋଇକି ତାକୁ ଚଟଣି କରିବି।
ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
ଆଉ କ'ଣ କହିବି? ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଲଙ୍କା ତ ଧରିକି ଫାଇନାଲି ମୁଁ ଆସିଗଲି।
ଦେଖନ୍ତୁ, ଲଙ୍କା ଧରିକି ଆସିଲି ସେଠୁ। ଚାଲନ୍ତୁ ଦେଖାଯିବା, ଚାଲନ୍ତୁ ଯିବା ଦେଖିବା ଚଟଣି ବନେଇବା।
ଚାଲନ୍ତୁ, ଏବେ ବାଟିଲା ବେଳେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ତ ମୁଁ ରେଡ଼ି କରିଦେଇଛି ଧନିଆ ପତ୍ର ଆଉ କଇଁଆ ବି ଟିକେ ପକେଇବି, କଞ୍ଚା ଲଙ୍କା 2ଟାରୁ 3ଟା, ଏମିତି ରସୁଣ 3-4 ପାଖୁଡ଼ା ଏମିତି ପକେଇକି ତାକୁ ବାଟିବି। ଭାବିଥିଲି ଗ୍ରାଇଣ୍ଡର କରିବି ବୋଲି, ଗ୍ରାଇଣ୍ଡର କଲେ ଚଟଣି ଭଲ ହିଁ ଲାଗେ ନା, ଭଲ ହିଁ ଲାଗେ, କିନ୍ତୁ ମାନେ ଏତେ ମାନେ ଯେମିତି ଶିଳରେ ବାଟିଲେ ଯେମିତି ଟେଷ୍ଟଟା ଆସେ ଆଉ ଏତେ ଆସେନି। ସେଥିପାଇଁ ମୁଁ ତାକୁ ଭାବିଲି ଆଉ ତାକୁ ଶିଳରେ ବାଟିବି। ଲୁଣ ବି ପକେଇଦେଲି, ଏବେ ବାଟିବି।
ସିଏ ପଚାରିବନି ପା।
ଚାଲନ୍ତୁ ବାଟିବା। ଶିଳରେ ବହୁତ ଦିନ ହେଲା ବାଟି ନଥିଲି, ଆଜି ବାଟୁଛି। ବାଟିକି ତାକୁ ଖାଇବି ପଖାଳ ସାଙ୍ଗରେ। ଭାବିଲି ଟିକେ କଷ୍ଟ କରିବା, କଷ୍ଟ କଲେ ହିଁ ସିନା କୃଷ୍ଣଙ୍କୁ ଆମେ ପାଇବା, କଷ୍ଟ ନ କଲେ କେଉଁଠୁ ପାଇବା? ତାପରେ ଫାଇନାଲି ମୁଁ ବାଟୁଛି ବସିକି। ଆଉ ଚଟଣି ହିଁ ମୋତେ ବି ବହୁତ ଭଲ ଲାଗେ, ଆଉ ଆମ ପୁଅ ବି ବହୁତ ଖାଇବା ପାଇଁ ଭଲ ପାଏ।
ଫାଇନାଲି ବାଟିକି ଗ୍ରାଇଣ୍ଡର ବାଟିଲି।
ଆଉ ଭାବିଲି ସକାଳେ ଯେତେବେଳେ ଯାଇଥିଲି ବାଡ଼ିକୁ ଦେଖିଲି, ମୁଁ ଭାବିଲି ଆଜି ନେବି ଆଉ ପଖାଳରେ ଖାଇବି। କିନ୍ତୁ ଗାଧେଇକି ଆସିକି ବାଛିକି ତାକୁ ପୁରା ରେଡ଼ି କରିଦେଇଛି। ତାପରେ ଦେଖିବା। ଆଉ ମୁଁ ତ ବାଟୁଛି ବସିକି। ବାଟିବା ପାଇଁ ମୋତେ ବି ଭଲ ଲାଗେ। ମୁଁ ଆଗରୁ ସବୁବେଳେ ହିଁ ବାଟେ, ସବୁବେଳେ ହିଁ ବାଟେ, ମୋତେ ଭଲ ଲାଗେ।
ପୂରେଇ ଦେଇଥିନି।
ମୁଁ ସବୁବେଳେ ପିଠା ବି ବାଟେ ଶିଳରେ, ଗ୍ରାଇଣ୍ଡର ଏତେ ମୁଁ ୟୁଜ୍ କରେନି। କିନ୍ତୁ ଏବେ ମୋତେ ଖୋଡ଼ିଆ ହେଇକି ମୁଁ ଆଉ କରୁନି। କିନ୍ତୁ ଆଉ ଏବେ କିନ୍ତୁ ଆପଣମାନେ ଯାହା ବି ପରିଶ୍ରମ କରିବେ, କିନ୍ତୁ ଭଲ ହିଁ ଲାଗିବ। ଆପଣ ଶିଳରେ ଯେଉଁ ଜିନିଷ ହିଁ ବାଟିକି ଖାଇବେ, ଭଲ ଲାଗେ। ଆଉ ଦେଖନ୍ତୁ, ଫାଇନାଲି ମୁଁ ଏବେ ବାଟୁଛି। ଚାଲନ୍ତୁ, ବାଟି ସାରେ ଆପଣମାନଙ୍କ ସାଙ୍ଗରେ ଦେଖନ୍ତୁ।
ଫ୍ରେଣ୍ଡସ୍ ମାନେ, ଆପଣମାନେ କେତେବେଳେ ଶିଳରେ ବାଟିକି ଖାଆନ୍ତୁ, ଟେଷ୍ଟଟା କହିବେ କେମିତି ଲାଗୁଛି।
ଚାଲନ୍ତୁ, ବାଟି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ, ମୁଁ ବାଟୁଛି, ବାଟି ସାରେ ଆପଣଙ୍କ
ଦେଖନ୍ତୁ, ବାଟୁଛି ଏବେ। ବାଟି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ଆପଣଙ୍କୁ ଦେଖେଇବି କେମିତି କ'ଣ ଚଟଣି ହେଇଛି। ବାଟୁଛି ଏବେ ଜୋରଦାର ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ମୁଁ ଚଟଣି ରେଡ଼ି କରିସାରିଲିଣି, ପୁରା ବାଟି ସାରିଲିଣି ଆଉ ପୁରା ଚିକଣ ବି ହେଇଯାଇଛି।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମ ବାଡ଼ିରେ ଧନିଆ ପତ୍ର ହେଇଥିଲା, ମୁଁ ତାକୁ ଚଟଣି କରିଦେଇଛି, ଭାତରେ ଖାଇବି।
ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ନିଜେ ବି ଗ୍ରାଇଣ୍ଡରରେ ବାଟିଥିଲେ କ'ଣ ଏମିତି ହେଇଥାନ୍ତା? କଷ୍ଟ କଲି ବୋଲି ଦେଖନ୍ତୁ କେମିତି ହେଇଛି ଚଟଣିଟା।
ଆଉ ଗ୍ରାଇଣ୍ଡର କଲେ ଟେଷ୍ଟ ଲାଗିବନି, ସେଥିପାଇଁ ମୁଁ ନିଜେ ବାଟିକି ଖାଇଦେଲି।
ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି।
ଆପଣମାନେ ଥରେ ଟ୍ରାଏ କରନ୍ତୁ, କମେଣ୍ଟରେ କହିବେ କେମିତି ଲାଗୁଛି ଗ୍ରାଇଣ୍ଡର ଆଉ ଶିଳରେ ବାଟିବାଟା।
ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଶିଳରେ ବାଟିକି ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ଭଲ ଲାଗିବ, ବହୁତ ହି ଭଲ ଲାଗିବ।
ମୋତେ ତ ବହୁତ ହି ବଢ଼ିଆ ଲାଗେ।
ଆପଣମାନେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ମୋତେ କମେଣ୍ଟରେ ବି ଜଣେଇବେ କେମିତି କ'ଣ ଲାଗିଲା।
ଆପଣ ଯେତେବେଳେ ବି ଚିକେନ୍ ଫିକେନ୍ କରୁଛନ୍ତି, ନିହାତି ଭାବରେ ଟ୍ରାଏ କରିବେ ଶିଳରେ ବାଟିକି ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ କେମିତି ଲାଗିବ।
ଆଉ ଆପଣମାନେ ବି ଥରେ ବି ଦେଖନ୍ତୁ, ମସଲା ବାଟିକି ଆପଣ ଚିକେନ୍ କରିବେ ଆଉ ଗ୍ରାଇଣ୍ଡିଙ୍ଗ କରିକି ଚିକେନ୍ କରିବେ ମସଲାରେ, ଆପଣମାନଙ୍କୁ କେଉଁଟା ଟେଷ୍ଟ ଲାଗିବ ଆପଣମାନେ ମୋତେ କହିବେ, ଆପଣମାନେ ଟ୍ରାଏ କରିକି ମୋତେ ବତେଇବେ।
ଆଉ ଗ୍ରାଇଣ୍ଡରରେ ଥରେ ଟେଷ୍ଟ କରିବେ ଆଉ ଶିଳରେ ଥରେ କରିବେ, ମୋତେ କମେଣ୍ଟରେ କହିବେ ଆପଣମାନଙ୍କୁ କେମିତି ଲାଗୁଛି। ଫାଇନାଲି ଏବେ ତ ମୋର ସରିଗଲା ବାଟା, ଏବେ ଭାତ ଖାଇବି।
ଆଉ ମୋତେ ତ ବହୁତ ହିଁ ଭଲ ଲାଗେ।
ଆଉ ସମସ୍ତେ କେମିତି କ'ଣ ହେଇଛି ଆମର, ଆଜି ତ ଆମର
ଏମିତି ଟାଇମ୍ ସର୍ଟ ଥିଲେ ଏମିତି ବାଟିବା ପାଇଁ ଯଦି ହୁଏ, ଗ୍ରାଇଣ୍ଡର ୟୁଜ୍ କରିବା ପାଇଁ ମୋତେ ଭଲ ଲାଗେ, କିନ୍ତୁ ମୋତେ ବାଟିବା ପାଇଁ ବହୁତ ହିଁ ଭଲ ଲାଗେ।
ହେଇଛି, କିନ୍ତୁ ଭାତ ଖାଇବିନି, ମୁଁ ପଖାଳ ଭାତ ହିଁ ଖାଇବି।
କାହିଁକିନା ମୋତେ ଗ୍ରାଇଣ୍ଡର ୟୁଜ୍ କରିବା ପାଇଁ କମ୍ ହିଁ ଭଲ ଲାଗେ, କାହିଁକିନା ମୋତେ ଗ୍ରାଇଣ୍ଡର ୟୁଜ୍ କଲେ ସେଇଟା ତ କ'ଣ ଟିକେ ବାଟିବୁ ଶିଳରେ ଏମିତି ଜଲ୍ଦି ହେଇଯିବ, କିନ୍ତୁ ଗ୍ରାଇଣ୍ଡର ଖୋଲିବୁ, ତାକୁ ଧୋଇବୁ, ପୁଣି ରଖିବୁ, ମୋତେ ବହୁତ ଇଏ ଲାଗେ।
ମୋତେ ପଖାଳ ଭଲ, ପଖାଳ ବିନା ମୋ ଦିନ ଅଧୁରା। ଭଲ ଲାଗେ। ରେଡ଼ି ହେଇଯାଇଛି ଆଉ ଧନିଆ ପତ୍ର ଖାଇବି। ତ ଫ୍ରେଣ୍ଡସ୍, ମୁଁ ଏଇଠି ବ୍ଲଗ୍ଟିକି ଏଣ୍ଡ କରୁଛି।
ସେଥିପାଇଁ ମୋତେ ଶିଳରେ ବାଟିବା ପାଇଁ ବହୁତ ଭଲ ଲାଗେ। ଏବେ ତ ମୁଁ ରେଡ଼ି କରିଦେଲି।
ଦେଖା ହେବ।
ଓକେ ଫ୍ରେଣ୍ଡସ୍, ମୁଁ ଏଇଠି ବ୍ଲଗ୍ ଟିକେ ଏଣ୍ଡ କରୁଛି। ମୁଁ ଯାଉଛି ପଖାଳ ଖାଇବି, ତାହେଲେ କାଲିକି ଆପଣମାନଙ୍କ ସହିତ କଥା ହେଉଛି।